ଆନିଭର୍ସରୀ ଦିନ ଜିରୋ ନାଇଟ୍ରେ ସ୍ୱାମୀଙ୍କ ପାଇଁ ମୁଁ କ'ଣ ସରପ୍ରାଇଜ୍ ରଖିଥିଲି, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଏପଟେ ସ୍ୱାମୀ ଘୋର ନିଦ୍ରାରେ ଶୋଇଥିବା ବେଳେ ମୁଁ ସେପଟେ ପ୍ରିପାରେସନରେ ଲାଗି ପଡ଼ିଥିଲି। ସ୍ୱାମୀଙ୍କୁ ଠିକ୍ 12ଟା ବେଳେ ଗୋଲାପ ଫୁଲ ଦେଇ ହାପି ଆନିଭର୍ସରୀ ୱିଶ୍ କରିଥିଲି। ସ୍ୱାମୀ ଦେଖି ବହୁତ ଖୁସି ହେଇଗଲେ। ସେ ମଧ୍ୟ ହାପି ଆନିଭର୍ସରୀ ୱିଶ୍ କଲେ। ତାପରେ ମୁଁ ତାଙ୍କୁ ଉଠେଇ ମୁଁ ଯାହା ସରପ୍ରାଇଜ୍ ରଖିଥିଲି ଦେଖେଇ, ସେ ଦେଖି ବହୁତ ଖୁସି ହେଇଗଲେ। "ୱାଓ ହିରୋଇନ୍, thank you" ବୋଲି ମୋତେ କହିଲେ। ଗୋଲାପ ଫୁଲକୁ ସବୁ ଟଚ୍ କଲେ। ଯେହେତୁ ଆମର ଏହା ଦ୍ୱିତୀୟ ବିବାହ ବାର୍ଷିକ ଉତ୍ସବ ଥିଲା, ସେଥିପାଇଁ ଆମେ 2 ଇୟର୍ସ ଲେଖିଥିଲୁ। ତାପରେ ଦୁଇ ଜଣ ଦୁଇ ଜଣଙ୍କୁ ଆମେ ଚକୋଲେଟ୍ ଆଉ କିଛି ମୁଁ ନାମକିନ୍ ରଖିଥିଲି, ଖୁଆଖୁଇ। ସ୍ୱାମୀଙ୍କୁ ଖୁସି କରିବା ପାଇଁ ଏଇଟା ମୋର ଛୋଟ ପ୍ରୟାସ। ମୁଁ କିଛି ବଡ଼ କରିପାରିବିନି, ସେଥିପାଇଁ ମୁଁ ଏ ଛୋଟ ଚେଷ୍ଟା କରିଥିଲି ସ୍ୱାମୀଙ୍କୁ ଖୁସି କରିବା ପାଇଁ। ଆପଣମାନଙ୍କୁ ଏହି ସରପ୍ରାଇଜଟି ମୋର କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତାପରେ ଆମେ କିଛି ଫଟୋ ଉଠାଇଥିଲୁ। ଭିଡ଼ିଓଟିକୁ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।